କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେବା ସହିତ ଏହାର ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଟାଲା ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ଘରର ଝରକା କବାଟ ନ ଲାଗିବା ସହିତ ଘରର ପ୍ଲାଷ୍ଟର ହୋଇନଥିବା ବେଳେ ସମ୍ପୂର୍ଣ୍ଣ ବିଲ୍ ଉଠାଣ ହୋଇସାରିଛି।
ସୁଶାନ୍ତ ଦେହୁରୀ।
କ'ଣ ଅସୁବିଧା ରହିଛି ତମର ଏଠି?
ପ୍ରଥମତଃ ଆମେ ଆଜ୍ଞା ସେ ଜଙ୍ଗଲ ଉପରେ ତମାଙ୍ଗ ସେଇଠି ଥିଲୁ। ତାପରେ ଆମକୁ ସରକାର କହିଲେ କି ତଳକୁ ଓହ୍ଲେଇ ଆସ, ଆମେ ତୁମର ସବୁ ଅସୁବିଧା ମାନେ ପୂରଣ କରିବୁ। ଆଉ ତାଙ୍କ କଥାରେ ଆମେ ସେଠୁ ଓହ୍ଲେଇ ଆସିଲୁ, କିନ୍ତୁ ଦେଖିଲା ବେଳକୁ ଏଠି ଆମର କୌଣସି ପ୍ରକାର ସୁବିଧା ନାହିଁ। ଏମିତି ତ ଏଠି ରାସ୍ତା ଖଣ୍ଡିଆ ନାହିଁ, ଗାଧୋଇବା ପାଇଁ ପୋଖରୀ ନାହିଁ। ଯେଉଁ ଆମେ ପାଣି ପିଉଛୁ ସେଟା ଚୁଆ ପାଣି ପିଉଛୁ। ନଳକୂଅ ନାହିଁ। ନଳକୂଅ ଗୋଟିଏ ଗୋଟିଏ ଅଛି, କିନ୍ତୁ ସେଇଟା ଖରାପ ପାଣି ବାହାରୁଛି ଆଉ ସେଇଟା ରିପେୟାରିଂ ବି କରାଯାଇ ପାରୁନାହିଁ। ଆଉ କ'ଣ ଆଜ୍ଞା, ଏଠି ତ ଯେଉଁ ଏଜୁକେସନ୍ ସୁବିଧା ନାହିଁ, ଯାହାଫଳରେ କି ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ଆଉ ଏଠି ତ ରାସ୍ତା ନଥିବାରୁ ରୋଗୀ ହେଉ କି ଯାହା ଏମର୍ଜେନ୍ସି କାମ ହେଉ, ଆମେ ହଠାତ୍ ସେ ଜାଗାକୁ ପହଞ୍ଚି ପାରୁନାହୁଁ। ଆଉ ଆମେ ଏଠି ପାଖରେ ଗୋଟିଏ ରାସ୍ତା ଅଛି, କିନ୍ତୁ ଏଠି ଆମେ ଯିବାକୁ ହେଲେ ନଈ ଡେଇଁ ଯିବାକୁ ପଡ଼ୁଛି। କିନ୍ତୁ ବର୍ଷା ଦିନିଆ ଏମିତି ନଈ ବଢ଼ି ହେଉଥିବାରୁ ଆମେ ଗାଁରୁ କୌଣସି ଆଡ଼େ ଯାଇପାରୁନାହୁଁ। ଆଉ ଏମିତି ତ ଏଠି ଇଲେକ୍ଟ୍ରିର ବି ସୁବିଧା ନାହିଁ। ଯାହା ସୋଲାର ସୁବିଧା ଦେଇଥିଲେ ସରକାର, କିନ୍ତୁ ଏଇଟା 2-3 ମାସ ଗଲା, ତାପରେ ଖରାପ ହେଇ ପଡ଼ିଛି। ଆଉ ଯାହାଫଳରେ କି ଆମେ ରାତିକୁ ରାତିରେ ଅନ୍ଧାରରେ ରହୁଛୁ।
ସେହିପରି କେତେକ ସ୍ଥାନରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଘରର ତାଜା ମଧ୍ୟ ଭୁଶୁଡ଼ି ପଡ଼ିଛି। କେଉଁଠି ଘରର ଛାତରୁ ବର୍ଷା ପାଣି ଗଳୁଛି ତ ଆଉ କେଉଁଠି ଛାତ ଫାଟି ଆଁ କରି ରହିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ତେଲକୋଇ ବ୍ଲକର ତମାଙ୍ଗ ଗାଁରେ। ଗାଁରେ ପାହାଡ଼ି ଭୂୟାଁ ଜନଜାତିର ଲୋକେ ବସବାସ କରୁଥିବା ବେଳେ ସେମାନଙ୍କର ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ। 2017ରୁ 2020 ମସିହାରେ 45 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ଘରର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା।
ବାବୁଲି ଦେହୁରୀ ଆଜ୍ଞା।
କ'ଣ କେମିତି ଘର ଆପଣଙ୍କ ଗଳୁଛି?
ଆଜ୍ଞା, ସେମାନେ କହିଲେ ମୋତେ ଆଉ ଘରଟା, ମୁଁ ଲାଷ୍ଟ କହିଲି ଘରଟା ଠିଆ କରିଦେଲେ ଗ୍ରେଡ଼ିଂ କରିଦିଅ କହିଲି ବେଳକୁ ସେମାନେ କହିଲେ ନାଇଁ, ଏଇଟା ଆମେ ପରେ କରିଦେବୁ ଏକାବେଳେ। ଆଉ ତାପରେ ହଉ କରିଦେବ ଯଦି, ମୁଁ 2-3 ଦିନ ଦୌଡ଼ିଛି, ସେମାନେ ହଁ କରିଦେବା କରିଦେବା କହିଛନ୍ତି, ଏ ହେଲେ ବି କରୁନାହାନ୍ତି। ତାପରେ ଘର ବି ରହିବା ପାଇଁ ଭୟ ଲାଗୁଛି ଆଜ୍ଞା। ଆଜ୍ଞା, ପାଣି ପଡ଼ୁଛି ଆଜ୍ଞା, ନଡ଼ା ଘର ପରିକା ଛାତ ଉପରୁ ଫାଟି ଯାଇଛି ଆଜ୍ଞା ଛାତ।
ତେବେ ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପଞ୍ଚାୟତର କିଛି ଠିକାଦାର ଘର ତିଆରି ପାଇଁ ଦାୟିତ୍ୱ ନେଇଥିଲେ। ଠିକାଦାର ପଞ୍ଚାୟତ ଅଧିକାରୀ ଏବଂ ଜିଆର୍ଏସ୍ଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅଧା ପନ୍ତରିଆ ଘର ନିର୍ମାଣ କରି ସମ୍ପୂର୍ଣ୍ଣ ବିଲ୍ ଉଠାଣ ସରିଥିବା ସୂଚନା ଅଧିକାରରେ ତଥ୍ୟ ପଦାକୁ ଆସିଛି।
କୁଲ ପ୍ରଧାନ।
କ'ଣ ଅସୁବିଧା ହେଇଛି ଆପଣଙ୍କ ଘର?
ଆଉ ଆମର ଘର ଆଜ୍ଞା, ଆମକୁ କହିଲେ ସେମାନେ ସାଙ୍ଗ ହିସାବରେ ମୋତେ କହିଲେ ମୁଁ ଘରଟା ନିଜେ କରିବି, ନିଜେ କରିବି ହେଇ ହେଇ ମୁଁ ଭାବିକିରି ପଛକୁ ରହିଗଲି। ରହିଗଲା ପରେ ସେମାନେ କହିଲେ ହଁ, ମୁଁ ତ 3 ମାସ ଭିତରେ ଘରଟା କମ୍ପ୍ଲିଟ୍ କରିଦେବି, କାହିଁକି ତୁମେ ହଡ଼ବଡ଼, ମୋର ସବୁ କିଛି ଅଛି। ଆଉ ଯଦି ଅଛି ହଁ, ତାମାନେ ତ ସାଙ୍ଗ ହିସାବରେ ଆମେ ଦେଇଦେଲି ସେ ଘରଟା। ସେ ଦେଲା, ହଁ କରିଦେବି। କରିଦେଲା ପରେ ଉଠେଇଲି ଟପ ଲେବୁଲ୍ ପଇସା, ତା ସବୁ ଭାଗ ଭାଗ ଦେଇଦେଲି। ପଇସା ଦେଇ ସାରିଲା ପରେ ଲାଷ୍ଟ 30,000 ଆମର ରହିଲା। ସେଗୁଡ଼ା ଆମେ କହି ମେଜା ଫେଜା ପାଇଁ ପ୍ଲାଷ୍ଟର ମାରିବା ପାଇଁ ରଖିଥିଲୁ। ସେ ପଇସା ବାଲ୍ଟି ଗୋଟେ ପକେଇଦେଲେ। ବାଲ୍ଟିଟି ଯେତେବେଳେ ପକେଇଦେଲେ, ହଁ କରିଦେବା, ଆଜିଠୁ କାଲି ବାଲି ଛାକି ତ ଗଡ଼େଇଥ, ଆମେ କାଲି ପରଦିନଠୁ କରିଦେବୁ ଘର ଆମର, ତମର ସରିଯିବ ତମର। କିନ୍ତୁ ଆମକୁ କହିଦେଇଥିଲେ ଯେ ଆମେ ତୋର ଇଏ ଲଗେଇବୁ ନାହିଁ, ଝରକା କବାଟ ଆଉ ତମର ଲଗେଇବୁନି, ଖାଲି ମେଜା ପ୍ଲାଷ୍ଟର ମାରିବୁ ଆଉ ଆମେ ଏତିକି କାମ, ତମ କବାଟ ବ୍ୟବସ୍ଥା ତମେ ନିଜେ କରିବ। ହଁ, ସେ କଥା ବି ଆମେ ହଁ କରିଦେଲୁ। ହେଲେ ସେ ଏବେ ଯାଏ ସେ କାମ ବି ହେଇପାରୁନାହିଁ।
କିଛି ହିତାଧିକାରୀଙ୍କ ଝରକା ଲାଗିନଥିବା ବେଳେ କିଛି ଲୋକ କବାଟରେ ଛିଡ଼ା ଲୁଗା ଏବଂ ମଶାରୀ ଟାଙ୍ଗି କାମ ଚଳାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସୁରକ୍ଷିତ ଭାବରେ ଘରେ ରହିବା ସେମାନଙ୍କ ପାଇଁ ସମ୍ଭବ ହେଉନାହିଁ। ଠିକାଦାର ଘରର ତଳ ମେଜିଆ ମଧ୍ୟ କରିନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସେପଟେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଗାଁର ମଞ୍ଜରୀ ଦେହୁରୀଙ୍କର ଘରର ତାଜା ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଗାଁର ବାବୁଲି ଦେହୁରୀଙ୍କର ଘରର ଛାତ ଫାଟି ଆଁ କରି ରହିଛି, ଯାହାକୁ ନେଇ ପରିବାର ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ଶୂନ୍ୟ ଦେରେ।
କ'ଣ ଅସୁବିଧା ହେଇଛି ଆପଣଙ୍କ?
ଘରଟା କଣ୍ଟ୍ରାକ୍ଟ ଦେଇଥିଲି। ଘରଟା ସେମାନେ କହିଲେ ନା ମୁଁ କରିଦେବି, ନିଜ ଲୋକଟାକୁ ତାପରେ ଦେଲି ଆଜ୍ଞା। ଘରଟା ତାଜା ଖସି ପଡ଼ିଲା ଦିନ ବେଳା ଆଜ୍ଞା। ମୁଁ ଆହୁରି ହଇରାଣ ହେଇଥିଲି। କାହାକୁ ଡାକିଥିଲେ ବି ଲୋକ ବି ମରିଯାଇଥିଲେ, ମୁଁ ବି ଜେଲରେ ଖଟିଥାନ୍ତି, ସେଇ କଣ୍ଟ୍ରାକ୍ଟ ବି ଖଟିଥାନ୍ତି ଆଜ୍ଞା। ତାପରେ ଲକ୍ଷେ ଟଙ୍କା ଉଠେଇ ଦେଇଛି ଆଉ।
କିଏ ଉଠେଇଛି?
ମୋ ସ୍ତ୍ରୀ ମଞ୍ଜରୀ ଦେହୁରୀ ଉଠେଇ ଦେଇଛି।
କାହାକୁ ଦେଇଛ?
ଉମେଶ ଆଜ୍ଞା।
ଆଦିବାସୀ ଅନୁନ୍ନତ ଅଞ୍ଚଳରେ ଆବାସ ଯୋଜନା କେତେ ସଫଳ, ଏହାର ନଗ୍ନ ନମୁନା ହେଉଛି ତମାଙ୍ଗ ଗାଁ।
ପଞ୍ଚାୟତ ଅଧିକାରୀ ଏବଂ ଜିଆର୍ଏସ୍ ଉକ୍ତ ଗାଁକୁ ପରିଦର୍ଶନ ନକରି ତୁମର ଅଧେକୁ ଆମର ଅଧେ ନୀତିରେ ଠିକାଦାରଙ୍କ କଥାରେ ବିଲ୍ କରୁଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।